ଶାନ୍ତି। ଆଜି 6 ଡିସେମ୍ବର 2023, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ତୁମମାନଙ୍କୁ ପୁନର୍ବାର ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରୁଛି। ଏହି ପୁନର୍ବାର ଶବ୍ଦରେ ହିଁ ସୃଷ୍ଟିଚକ୍ରର ସମସ୍ତ ରହସ୍ୟ ସମାହିତ ହୋଇ ରହିଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ତୁମମାନଙ୍କୁ ପୁନର୍ବାର ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରୁଛି। ଏହି ପୁନର୍ବାର ଶବ୍ଦରେ ହିଁ ସୃଷ୍ଟିଚକ୍ରର ସମସ୍ତ ରହସ୍ୟ ସମାହିତ ହୋଇ ରହିଛି। ଆଜିର ପ୍ରଶ୍ନ, ବାବା ବି ଶକ୍ତିଶାଳୀ ଅଟନ୍ତି, ପୁଣି ମାୟା ମଧ୍ୟ ଶକ୍ତିଶାଳୀ ଅଟେ, ତେବେ ଉଭୟଙ୍କର କି ଶକ୍ତି ରହିଛି? ଆଜିର ଉତ୍ତର, ବାବା ତୁମମାନଙ୍କୁ ପତିତରୁ ପାବନ କରୁଛନ୍ତି। ପାବନ କରିବାରେ ବାବା ଶକ୍ତିଶାଳୀ ଅଟନ୍ତି। ସେଥିପାଇଁ ବାବାଙ୍କୁ ପତିତ ପାବନ, ସର୍ବଶକ୍ତିମାନ କୁହାଯାଏ। ମାୟା ତ ପତିତ କରିବାରେ ଶକ୍ତିଶାଳୀ ଅଟେ। ସଚ୍ଚା ରୋଜଗାରରେ ଖରାପ ଗ୍ରହର ପ୍ରଭାବ ଏପରି ଭାବେ ପଡ଼ିଥାଏ ଯେ ଲାଭ କରିବା ପରିବର୍ତ୍ତେ କ୍ଷତି ହୋଇଥାଏ। ବିକାର ପାଇଁ ମାୟା ପାଗଳ କରିଦିଏ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହେବାର ପୁରୁଷାର୍ଥ କର। ଆଜିର ଗୀତ ହମେं ଉନ୍ ରାହୋं पर चलना है। ଆଜିର ଗୀତ ହମେं ଉନ୍ ରାହୋं पर चलना है। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବୁଦ୍ଧିର ଲାଇନ୍ ସର୍ବଦା ସ୍ପଷ୍ଟ ହୋଇ ରହୁ, ସେଥିପାଇଁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ସଚ୍ଚା ରୋଜଗାରରେ ମାୟା କୌଣସି ପ୍ରକାରର କ୍ଷତି ନ କରାଇ ଦେଉ, ସେଥିପାଇଁ ସାବଧାନ ହୋଇ ରହିବାକୁ ହେବ। 2 ନମ୍ବର ପଏଣ୍ଟ, କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କୌଣସି ବିକର୍ମ କରିବାର ନାହିଁ। ସବୁକିଛି ସମର୍ପଣ କରିବା ପରେ ମଧ୍ୟ ସେବା ନିଶ୍ଚିତ କରିବାକୁ ହେବ। ଆଜିର ବରଦାନ, ମାୟାକୁ ଶତ୍ରୁ ମନେ କରିବା ପରିବର୍ତ୍ତେ ଶିକ୍ଷା ଦେଉଥିବା ସହଯୋଗୀ ମନେକରି ଏକ ରସ ସ୍ଥିତିରେ ରହୁଥିବା ମାୟାଜିତ ହୁଅ। ମାୟାକୁ ଶତ୍ରୁ ମନେ କରିବା ପରିବର୍ତ୍ତେ ଶିକ୍ଷା ଦେଉଥିବା ସହଯୋଗୀ ମନେକରି ଏକରସ ସ୍ଥିତିରେ ରହୁଥିବା ମାୟାଜିତ ହୁଅ। ଆଜିର ବିସ୍ତାର, ମାୟା ତୁମମାନଙ୍କୁ କିଛି ନା କିଛି ଶିକ୍ଷା ଦେବା ପାଇଁ ଆସୁଛି, ସେଥିପାଇଁ କେବେ ବି ବିଚଳିତ ହୁଅ ନାହିଁ। ତାଠାରୁ ଶିକ୍ଷା ଗ୍ରହଣ କରିନିଅ। କେତେବେଳେ ସହନଶୀଳତାର ଶିକ୍ଷା, କେତେବେଳେ ଶାନ୍ତ ସ୍ୱରୂପ ସ୍ଥିତିରେ ରହିବାର ଶିକ୍ଷାକୁ ମଜବୁତ କରାଇବା ପାଇଁ ହିଁ ମାୟା ଆସୁଛି। ସେଥିପାଇଁ ମାୟାକୁ ଶତ୍ରୁ ମନେ କରିବା ପରିବର୍ତ୍ତେ ନିଜର ସହଯୋଗୀ ମନେକର, ଯାହାଦ୍ୱାରା କେବେ ବି ବିଚଳିତ ହୋଇ ମାୟାଠାରୁ ପରାଜିତ ହେବ ନାହିଁ, ବରଂ ଭଲ ଭାବରେ ଶିକ୍ଷା ଗ୍ରହଣ କରି ଅଙ୍ଗଦ ଭଳି ଅଚଳ ଅଟଳ ହୋଇଯିବ। ତେଣୁ କେବେ ବି ଦୁର୍ବଳ ହୋଇ ମାୟାକୁ ଆବାହନ କର ନାହିଁ, ତାହେଲେ ସେ ଆପେ ଆପେ ବିଦାୟ ନେଇଯିବ। ଆଜିର ସ୍ଲୋଗାନ, ଯଦି ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପୀ ମହାନତା ଥିବ, ତେବେ ସଫଳତା ମିଳିଚାଲିବ। ଆଜିର ସ୍ଲୋଗାନ, ଯଦି ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପୀ ମହାନତା ଥିବ, ତେବେ ସଫଳତା ମିଳିଚାଲିବ। ଆଚ୍ଛା, ମିଠି ମିଠି ସିକିଲାତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।